କଟକ ଜିଲ୍ଲା ତିଗିରିଆ ଅଞ୍ଚଳ ବିନ୍ଧାଣିମା ଗାଁର ଆରାଧ୍ୟ ଦେବୀ ଲୋଭୀ ଠାକୁରାଣୀ। ବର୍ଷକୁ ଥରେ ମାଙ୍କର ମନ୍ଦିରରେ ସାଧାରଣ ଭକ୍ତଙ୍କୁ ଦର୍ଶନ ମିଳିଥାଏ। ଏହି କାର୍ତ୍ତିକ ପୂର୍ଣ୍ଣିମାରେ ବିଶ୍ୱାସ ରହିଛି, ଏହି ଦିନ ଦେବୀଙ୍କ ପୀଠରେ ଶିଶୁଙ୍କ ମୁଣ୍ଡନ କଲେ ଶିଶୁର ରହିଥିବା ରୋଗ ବ୍ୟାଧି ଓ ରିଷ୍ଟ ଖଣ୍ଡନ ହୋଇଯାଇଥାଏ। ଅପୁତ୍ରିକ ନାରୀଟିଏ ସନ୍ତାନ ପ୍ରାପ୍ତି ପାଇଁ କେତେ ପୂଜା, ଉପବାସ ଓ ମାନସିକ କରିଥାଏ। କିନ୍ତୁ ମା ପାଖରେ ଯଦି ତାର ଜନ୍ମିତ ଶିଶୁର ପ୍ରଥମ ଚୁଟି ମଣ୍ଡନ କରିବା ପାଇଁ ସଂକଳ୍ପ କରେ, ତେବେ ନିଶ୍ଚିତ ଭାବରେ ମା ଲୋଭୀ ଠାକୁରାଣୀ ତାର କୋଳରେ ସନ୍ତାନ ସନ୍ତତି ଦେଇଥାଏ। ସେଥିପାଇଁ ତ ବିଶ୍ୱାସ ରହିଛି, ମା ଲୋଭୀ ଠାକୁରାଣୀଙ୍କ ନିକଟରେ ନିସନ୍ତାନ ପିତାମାତାମାନେ ସନ୍ତାନଟିଏ ପାଇଁ ମାଙ୍କ ନିକଟରେ ମାନସିକ କରିଥାନ୍ତି। ସନ୍ତାନ ପ୍ରାପ୍ତି ପରେ ମାନସିକ ପୂରଣ ପାଇଁ ଏ ପୀଠରେ କାର୍ତ୍ତିକ ପୂର୍ଣ୍ଣିମା ଦିନ ପିତାମାତା ଶିଶୁର ଶୁଭ ମନାସି ପ୍ରଥମ ମୁଣ୍ଡନ ମାଙ୍କ ପୀଠରେ କରାଇଥାନ୍ତି। ଏହା ହେଉଛି ଏକ ନିଆରା ପରମ୍ପରା। ବର୍ଷସାରା ମାଙ୍କ ମନ୍ଦିର ବନ୍ଦ ରହିଥାଏ। ପ୍ରଥମେ ମାଙ୍କୁ ଗାଁରେ ଥିବା ବଣିଆ ଘରୁ ଆଣି ଲୋଭୀ ଚଉରା ପାଖରେ ପୂଜାର୍ଚ୍ଚନା କରାଯାଇଥାଏ। ଓଡ଼ିଶାର କୋଣ ଅନୁକୋଣରୁ କାର୍ତ୍ତିକ ପୂର୍ଣ୍ଣିମାରେ ମାଙ୍କର ପୀଠରେ ଶିଶୁମାନଙ୍କର ମୁଣ୍ଡନ ପାଇଁ ଲାଗିଥାଏ ଲକ୍ଷାଧିକ ଭକ୍ତଙ୍କ ଗହଳି। ଆକାମା ବୋଇ ପାନଖୁଆ ଥୋଇ, ପାନଖୁଆ ତୋର, ମାସକ ଧରମ ମୋର। କାର୍ତ୍ତିକ ପୂର୍ଣ୍ଣିମାର ସକାଳୁ ସକାଳୁ ପ୍ରତ୍ୟେକ ଓଡ଼ିଆ ସ୍ନାନ ସାରି କଦଳୀ ପଟୁଆର ଡଙ୍ଗା ଭସାଇ ଧର୍ମମାସ କାର୍ତ୍ତିକର ଶୁଭ ମନାସନ୍ତି। ଥରୁ ଥରୁ ଶୀତ ହେଉଥିବ, ପାଟିରୁ ବି ଧୂଆଁ ବାହାରୁଥିବ। ଏତିକି ବେଳେ ପୋଖରୀ, ନଦୀ ଓ କେନାଲରେ ହୁଳହୁଳି ପକାଇ ଗୀତ ଗାଇ ଗାଇ ସମସ୍ତେ ଭସେଇ ଦିଅନ୍ତି ପୁଣ୍ୟର ଡଙ୍ଗା। କାର୍ତ୍ତିକ ମାସ ପ୍ରତ୍ୟୁଷ ଆରମ୍ଭ ହୁଏ ପବିତ୍ରତାରୁ। ଆଷାଢ଼, କାର୍ତ୍ତିକ, ମାଘ, ବୈଶାଖ ଏହି 4 ମାସ ହେଉଛି ସୂର୍ଯ୍ୟଙ୍କର ଆୟାନନ୍ତ କାଳ। ଏହି 4 ମାସରେ ସୂର୍ଯ୍ୟ ଉପାସନା କାରଣରୁ ଏହାକୁ ଧର୍ମର ମାସ କରାଯାଏ। ଏହି ଧର୍ମ ମାସ ଓଡ଼ିଆଙ୍କର ରହିଛି କେତେ କାଳର ସମ୍ପର୍କ। ଏହି ସଂସ୍କୃତି ପରମ୍ପରାକୁ ବଜାଇ ରଖିଛନ୍ତି ପାରାଦୀପ ଗଡ଼ ଗ୍ରାମରେ। 3ରୁ 4ଟି ବୋଇତ କରି ସାହି ସାହିରେ ପ୍ରସେସନ କରି ନାଚ ଗୀତରେ ଆସର ମେଲାଇ ବୋଇତକୁ ଜଳାଶୟରେ ବିଦାୟ ଦିଅନ୍ତି। ଏହି ମେଲଣ ଦେଖିବା ପାଇଁ ଆଖପାଖର ଗ୍ରାମବାସୀଙ୍କ ସହିତ ଦୂର ଦୂରାନ୍ତରରୁ ଲୋକମାନେ ଛୁଟି ଆସନ୍ତି। ପାରାଦୀପ ଗଡ଼ରେ ପୂର୍ବ ପୁରୁଷରୁ ବୋଇତ ବନ୍ଦାଣ କରିଆସୁଛନ୍ତି।
ଏଇ ମାସ ଭିତରେ ସାରା ଯୋଉ ଆଜି ଏଇ ପାରାଦୀପରୁ କିପରି ବଣିକମାନେ ଯାଉଥିଲେ ବିଦେଶକୁ, ତାରି ପରମ୍ପରା, ତାରି ସଂସ୍କୃତି ନେଇକି ଆଜି ଆମର ଏଇ ବୋଇତ ବନ୍ଦାଣର ଉତ୍ସବ। ଆଉ ଏ ପାରାଦୀପ ଗଡ଼ରେ ବହୁତ ବର୍ଷ ହେଲା ଚାଲି ସେମିତି ଚାଲି ରହିଛି। ପିଲାମାନଙ୍କର ସହଯୋଗ, ଯାହା କହନ୍ତି ମାସକ ଧର୍ମ ତୋର, ଦିନକ ଧର୍ମ ମୋର, ଅକା ମା ବଇ ପାନ ଗୁଆ ଖାଇ, ଏଇ ମନ୍ତ୍ରରେ ଆଜି ଆମେ ବୋଇତକୁ ବନ୍ଦାଣ କରୁଛୁ ଏ ଗାଁର ସମସ୍ତଙ୍କର ସହଯୋଗରେ। ଧନ୍ୟବାଦ ଦେବି ଆମ ମେଟ୍ରୋ ଟିଭି କି, ଯେ କି ସେ ବି ଆମ ପାଖରେ ଆଜି ପହଞ୍ଚି ଯାଇଛନ୍ତି ଏଇ ବୋଇତ ବନ୍ଦାଣ ଉତ୍ସବରେ।
ଆଜି ଦେଖିକି ବହୁତ ଖୁସି ଲାଗିଲା। ଏବେ ଏମିତିକା ଇଏ ମୁଁ କେଉଁଠି ବି ଦେଖିନଥିଲି। ଏମିତି ଦେଖିଥିଲି ଛୋଟ ଛୋଟ ପିଲାମାନେ ବୋଇତ ବନ୍ଦାଉଥିଲେ ଗଡ଼ିଆ ପୋଖରୀରେ, କିନ୍ତୁ ଏମିତି ବଡ଼ ଆକାରର ମୁଁ କେଉଁଠି ଦେଖିନଥିଲି। ଆଜି ଦେଖିକି ବହୁତ ଖୁସି ଲାଗୁଛି। ଆଉ ରାତି ସାରା ଆମେ ଅନିଦ୍ରା ହେଇକି ଏଠି ରହିଛୁ, ଦେଖୁଛୁ କେମିତି ପ୍ରୋସେସନ୍ ହେଇକି ସବୁ ଯାଉଛି, ଲୋକମାନେ ଠିଆ ହେଇଛନ୍ତି। ଆଉ ଏଇ ବାଲିସାହିରେ ଏତେ ବଡ଼ ଆକାରରେ ହୁଏ ବୋଲି ମୁଁ ଜାଣିନଥିଲି। ଥିଲି, ଭିତରେ ଥିଲି, ଏବେ
ପାରାଦୀପ କେତେଟା ମେଢ଼ ଦେଖିଲେ?
ପାରାଦୀପ ତିନିଟା ଦେଖିଲୁ।
ଖର୍ଚ୍ଚ ହୋଇଥିବ?
ବହୁତ ପଇସା ଖର୍ଚ୍ଚ କରିଛନ୍ତି ପିଲାମାନେ, ବହୁତ କଷ୍ଟ ବି ସେମାନେ କରିଛନ୍ତି ଆଉ ଏଇ ବୋଇତକୁ ଭସିବା ପାଇଁ।
କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅନ୍ତର୍ଗତ ନୁନାମାଠ ପଞ୍ଚାୟତ ଅମାଠ ନଦୀମାରି ଘାଟରୁ ବାଲି ଲିଜ୍ ନେଉଥିବା ଲିଜ୍ଧାରୀ ବାଲି ଚାଲାଣ କରିବା ପାଇଁ ନଦୀ ହୁଡ଼ାକୁ କାଟି ହାଇୱା ଯିବା ପାଇଁ ରାସ୍ତା ନିର୍ମାଣ କରି ଏବେ ଚାଲାଣ ହେଉଛି ବାଲି। ଗୋଟେ ପଟେ ସରକାର ନଦୀ ହୁଡ଼ାର ସୁରକ୍ଷା ପାଇଁ ପଥର ପ୍ୟାଚିଂ କରି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଥିବା ବେଳେ ସମ୍ପୃକ୍ତ ଲିଜ୍ଧାରୀ କିଭଳି ନଦୀ ହୁଡ଼ାକୁ କାଟି ରାସ୍ତା ନିର୍ମାଣ କଲେ, ଜଳସମ୍ପଦ ବିଭାଗ ହେଉ ବା ସ୍ଥାନୀୟ ପ୍ରଶାସନ ଏହା ଜାଣିପାରୁନାହାନ୍ତି କିପରି? ଏହା ସବୁଠାରୁ ବଡ଼ ପ୍ରଶ୍ନ। ବର୍ଷା ଦିନ ନଦୀରେ ବନ୍ୟା ଆସି ବଢ଼ି ପାଣି ବିଲରେ ବାଲି ଚରିବା ଆଶଙ୍କା ଦେଖାଦେଇଛି। ଏହାକୁ ନେଇ ସ୍ଥାନୀୟ ଚାଷୀ ଅଭିଯୋଗ କରିଛନ୍ତି। ଅନ୍ୟପଟେ ନୁନାମାଠ ଗ୍ରାମକୁ ଜଳଯୋଗାଣ ପାଇଁ ନଦୀକୂଳରେ ପାଣି ଟାଙ୍କି ନିର୍ମାଣ ଚାଲିଛି। ନିୟମ ରହିଛି କି ନିର୍ମାଣାଧୀନ ସ୍ଥାନରୁ 50 ମିଟର ମଧ୍ୟରେ ବାଲି ଉଠାଣ ହୋଇପାରିବ ନାହିଁ। ହେଲେ ନିର୍ମାଣ ସ୍ଥାନରୁ 15 ମିଟର ମଧ୍ୟରେ ବାଲି ଉଠାଣ ଚାଲିଛି। ଏବେ ନିର୍ମାଣାଧୀନ ପାଣି ପମ୍ପ ହାଉସର ଭବିଷ୍ୟତକୁ ନେଇ ଉଠିଛି ପ୍ରଶ୍ନ।
ସ୍ଥାନୀୟ ସରପଞ୍ଚ ଏ ଦିଗରେ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି। ନୂଆଦିଲ୍ଲୀର ହାଉଜ ଖାସ୍ ସ୍ଥିତ ଜଗନ୍ନାଥ ମନ୍ଦିର ପରିସରରେ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ପର୍ବ ଓ ବୋଇତ ବନ୍ଦାଣ ଉତ୍ସବ ମହାସମାରୋହରେ ପାଳନ କରାଯାଇଥିବା ଜଣାପଡ଼ିଛି। ମନ୍ଦିର ପରିଚାଳନା କମିଟି ଶ୍ରୀ ନୀଳାଚଳ ସେବା ସଂଘ ଦ୍ୱାରା ଆୟୋଜିତ ଏହି ମହୋତ୍ସବରେ ଦିଲ୍ଲୀ ଏବଂ ଜାତୀୟ ରାଜଧାନୀ କ୍ଷେତ୍ରର ଶତାଧିକ ଓଡ଼ିଆ ଓ ଅଣ ଓଡ଼ିଆ ଜନସାଧାରଣ ସେମାନଙ୍କର ପରିବାରବର୍ଗ ଓ ବନ୍ଧୁ ପରିଜନଙ୍କ ସହିତ ସାମିଲ ହୋଇଥିବାର ଦେଖାଯାଇଥିଲା। ଚଳିତ ବର୍ଷର ପାର୍ବଣରେ ଭାଗ ନେଇଥିବା ଦର୍ଶକମାନଙ୍କ ମଧ୍ୟରେ ପ୍ରବଳ ଆନନ୍ଦ, ଉତ୍ସାହ, ଉଲ୍ଲାସ ଏବଂ ଉଦ୍ଦୀପନା ପରିଲକ୍ଷିତ କରାଯାଇଥିଲା। ଏହି ଉପଲକ୍ଷେ ବୋଇତ ବନ୍ଦାଣର ସ୍ଥଳ, ମନ୍ଦିର ପାର୍ଶ୍ୱବର୍ତ୍ତୀ ଫୁଆରାର ଚାରିପଟ ଏବଂ ସମ୍ପୂର୍ଣ୍ଣ ମନ୍ଦିର ବେଢ଼ାକୁ ଖୁବ୍ ସୁନ୍ଦର ଭାବେ ସଜାଯାଇଥିଲା। ସମଗ୍ର ପରିବେଶ ଅତ୍ୟନ୍ତ ଭକ୍ତିପୂତ ଓ ଉତ୍ସବ ମୁଖର ହୋଇପଡ଼ିଥିବାର ଲକ୍ଷ୍ୟ କରାଯାଇଥିଲା। ବଡ଼ି ଭୋରରୁ ପୂଜାରୀମାନେ ମୁଖ୍ୟ ମନ୍ଦିର ମଧ୍ୟରେ ଚାରିଦିଅଙ୍କର ସାମ୍ନାରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରିଥିଲେ। ଏହାପରେ ଫୁଆରାର ପୋଖରୀରେ ଭାସମାନ ଥିବା ସୁନ୍ଦର ଓ ସୁସଜ୍ଜିତ ବୋଇତଟିକୁ ପୂଜା କରାଯାଇଥିଲା। ଉପସ୍ଥିତ ମହିଳାମାନେ ବୋଇତର ବନ୍ଦାପନା କାର୍ଯ୍ୟ ସମ୍ପନ୍ନ କରିଥିଲେ। ପରେ ପରେ ମହାସମାରୋହରେ ମୁଖ୍ୟ ଆୟୋଜକ ତଥା ମନ୍ଦିରର ସମ୍ପାଦକ ରବୀନ୍ଦ୍ରନାଥ ପ୍ରଧାନଙ୍କର ତତ୍ତ୍ୱାବଧାନରେ ସମ୍ମାନିତ ଅତିଥିବୃନ୍ଦ ପାରମ୍ପରିକ ଢଙ୍ଗରେ ଆକାମା ବଇ ଧ୍ୱନି ଉଚ୍ଚାରଣ କରିବା ସହିତ ସୁଶୋଭିତ ବୋଇତଟିର ଶୁଭାରମ୍ଭ କରିଥିଲେ। ସୁବର୍ଣ୍ଣପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଚକ୍ଷୁ ଡାକ୍ତର ଭିଜିଲାନ୍ସ ଜାଲରେ। ଡାକ୍ତର ସଞ୍ଜୀବ କୁମାରଙ୍କର ମୋତିଆବିନ୍ଦୁ ଅପରେସନ ପାଇଁ 5500 ଟଙ୍କା ଲାଞ୍ଚ ନେଉଥିବା ବେଳେ ରେଡ୍ ହ୍ୟାଣ୍ଡେଡ୍ ଧରିଲା ସୋନପୁର ଭିଜିଲାନ୍ସ। ଜାଲୋଇ ଗାଁର ଲକ୍ଷ୍ମଣ ତ୍ରିପାଠୀଙ୍କ ଅପରେସନ ପାଇଁ ଏହି ଟଙ୍କା ନେଉଥିଲେ। ଏବେ ଡାକ୍ତର ସଞ୍ଜୀବଙ୍କର ବଲାଙ୍ଗୀର ସୁଦପଡ଼ା ସ୍ଥିତ ନିଜର ବାସଭବନ ଓ ସୋନପୁର ସହରସ୍ଥିତ ସରକାରୀ ଘରେ ତଲାସି ଚାଲିଥିବା ସୂଚନା ଦେଇଛି ଭିଜିଲାନ୍ସ ବିଭାଗ।